ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଦଳରୁ ବାଦ୍ ପଡ଼ିପାରନ୍ତି ସଂକଟ ମୋଚକ ତିଲକ ବର୍ମା। ଗମ୍ଭୀର ସ୍ୱାସ୍ଥ୍ୟାବସ୍ଥା କାରଣରୁ ଚାଲିଛି ଚିକିତ୍ସା। ବିଶ୍ୱକପ୍ ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ବି ନଖେଳିବା ଆଶଙ୍କା। ତିଲକଙ୍କ ବଦଳରେ କାହାକୁ ମିଳିବ ପ୍ଲେଇଂ ଇଲେଭେନରେ ସ୍ଥାନ? ଶ୍ରେୟସ ନା ଶୁଭମନଙ୍କ ଉପରେ ଭରସା କରିବ ବିସିସିଆଇ? ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଶକ୍ତ ଝଟକା। ଗମ୍ଭୀର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଷ୍ଟାର ପ୍ଲେୟର ତିଲକ ବର୍ମା। ଟେଷ୍ଟିକୁଲାର ଟର୍ସନ ସର୍ଜରୀ ଲାଗି ସେ କ୍ରିକେଟରୁ 4ରୁ 7 ସପ୍ତାହ ଦୂରେଇ ରହିପାରନ୍ତି। ଆସନ୍ତା 21 ତାରିଖରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ଆରମ୍ଭ ହେବାକୁ ଥିବାବେଳେ ଏହି ମ୍ୟାଚ୍ରୁ ତିଲକ ବାଦ୍ ପଡ଼ିବା ନେଇ ଆଶଙ୍କା ଦେଖାଦେଇଛି। ଏମିତିକି ଆଉ ମାସକ ପରେ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଥିବାରୁ ତାଙ୍କ ବଦଳରେ ଅନ୍ୟ ଦକ୍ଷ ପ୍ଲେୟରଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିବା ନେଇ ଚର୍ଚ୍ଚା ଚାଲିଛି। ତିଲକ ପୂର୍ବ ଏସିଆ କପ୍ ଫାଇନାଲରେ ପାକିସ୍ତାନ ବିପକ୍ଷରେ 69 ରନ୍ ସଂଗ୍ରହ କରିଥିଲେ, ଯାହା ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଜିତିବାରେ ବେଶ୍ ସହାୟକ ହୋଇଥିଲା। ଏବେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଗ୍ରାଉଣ୍ଡକୁ ତାଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସ, ଯାହା ପୂରଣ ହେବାର ସମ୍ଭାବନା ଖୁବ୍ କମ୍। ସେପଟେ ତିଲକଙ୍କ ବଦଳରେ କାହାକୁ ମିଳିବ ଟିମ୍ରେ ସ୍ଥାନ, ତାକୁ ନେଇ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ତିଲକଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ଟିମ୍ରେ ମିଳିପାରେ ସୁଯୋଗ। ମିଡିଲ୍ ଅର୍ଡରରେ ଶ୍ରେୟସଙ୍କ ପ୍ରଦର୍ଶନକୁ ନଜରରେ ରଖି ଏହି ନିଷ୍ପତ୍ତି ନେଇପାରେ ବିସିସିଆଇ। ଇଞ୍ଜୁରିରୁ ଭଲ ହୋଇ ଗ୍ରାଉଣ୍ଡକୁ ଫେରିବା ପରେ ଚଳିତ ବିଜୟ ହଜାରେ ଟ୍ରଫିରେ ଶାନଦାର ପ୍ରଦର୍ଶନ ଜାରି ରଖିଛନ୍ତି ଶ୍ରେୟସ। ମୁମ୍ବାଇ ପକ୍ଷରୁ ଖେଳି ହିମାଚଳ ପ୍ରଦେଶ ବିପକ୍ଷରେ ବଡ଼ ସ୍କୋର ହାସଲ କରିଛନ୍ତି। ଜୟପୁରରେ ହୋଇଥିବା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ସେ ମାତ୍ର 53 ବଲ୍ରେ 82 ରନ୍ ସଂଗ୍ରହ କରିଥିଲେ। ତେବେ କେହି କେହି ଶୁଭମନ ଗିଲ୍ଙ୍କ ନାଁକୁ ନେଇ ବି ଆଶାବାଦୀ ଅଛନ୍ତି, କିନ୍ତୁ ପ୍ଲେଇଂ ଇଲେଭେନରେ ଶୁଭମନଙ୍କ ପ୍ରତ୍ୟାବର୍ତ୍ତନ ଏକ ପ୍ରକାର ଅସମ୍ଭବ ମନେ ହେଉଛି। ଗଲା କିଛି ଟି-20 ମ୍ୟାଚ୍ରେ ତାଙ୍କର ସେଭଳି କିଛି ଆଖିଦୃଶିଆ ପ୍ରଦର୍ଶନ ରହିନି। ସେପଟେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ଶୁଭମନଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛି ବିସିସିଆଇ। ତେଣୁ ତିଲକଙ୍କ ସ୍ଥାନରେ ଶ୍ରେୟସଙ୍କୁ ନେଇ ଅଧିକ ଆଶା ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।